ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇନ୍ଦ୍ରାକ୍ଷୀ ଗ୍ରାମର 36 ବର୍ଷୀୟ ଇନ୍ଦ୍ରମଣି ସାହୁ ଆସାମ ଜୋରହାଟଠାରେ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଥିବା ସମୟରେ ହୃଦଘାତରେ ଅକାଳ ମୃତ୍ୟୁ ଘଟି ଏ ଦେଶ ପାଇଁ ବୀରପୁତ୍ର ଶହୀଦ ହୋଇଯାଇଛନ୍ତି ଓ ତାଙ୍କ ମର ଶରୀର ଆଜି ନିଜ ଗ୍ରାମକୁ ପହଞ୍ଚିଥିଲା। ଏହି ଦୁଃଖଦ ଖବର ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ଶୁଣି ସ୍ଥାନୀୟ ଜନପ୍ରତିନିଧି ତଥା ବିଜେଡି କର୍ମୀମାନଙ୍କୁ ସାଙ୍ଗରେ ନେଇ ଗ୍ରାମ ତଥା ବାସଭବନକୁ ଯାଇ ସମ୍ମାନପୂର୍ବକ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ପୟରରେ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇ ଧୈର୍ଯ୍ୟ ସାହସ ରଖିବା ପାଇଁ ନିବେଦନ କରିବା ସହିତ ଆଗାମୀ ଦିନରେ ବିଧାୟକଙ୍କ ତରଫରୁ ଯଥାସାଧ୍ୟ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏ ମାଟିର ବୀରପୁତ୍ର ଇନ୍ଦ୍ରମଣି ସାହୁ ଅମର ରହେ ବୋଲି ଗାଁ ଲୋକେ ସ୍ଲୋଗାନ ଦେଇଥିଲେ। ଶେଷରେ ଯବାନଙ୍କୁ ବାୟୁସେନା ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ପୂର୍ବକ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।